ସିଙ୍ଗଡ଼ା କାହାକୁ ବା ପସନ୍ଦ ନୁହେଁ? ସମସ୍ତଙ୍କୁ ସିଙ୍ଗଡ଼ା ଖାଇବା ପାଇଁ ଭାରି ଭଲ ଲାଗିଥାଏ। ତା ସହିତ ସିଙ୍ଗଡ଼ା ଖାଇଲେ ଯଦି 71,000 ଟଙ୍କା ମିଳିବ, କିଏ ବା ନ ଖାଇବ ସିଙ୍ଗଡ଼ା? କିନ୍ତୁ ଏଇ 71,000 ଟଙ୍କା ଦେଉଥିବା ସିଙ୍ଗଡ଼ାକୁ ଖାଇବା ମଧ୍ୟ ଏତେ ସହଜ ନୁହେଁ, କାହିଁକି ନା ଏହା ଏପରି ଏକ ସିଙ୍ଗଡ଼ା ଯାହା ଖାଇବା ପାଇଁ ଆପଣ ପଛଘୁଞ୍ଚା ଦେବେ। ଏ ସିଙ୍ଗଡ଼ାର ଓଜନ ହେଉଛି 12 କିଲୋଗ୍ରାମ। ଏ ସିଙ୍ଗଡ଼ା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଏହାକୁ ମେରଠରେ ପ୍ରସ୍ତୁତ କରାଯାଇଛି। ମେରଠର ଲାଲକୁର୍ତ୍ତି କୌଶଲ ସୁଇଟ୍ସର ଦୋକାନ ହେଉଛି। ଏ ଦୋକାନର ମାଲିକ ଶୁଭମ କୌଶଲ 12 କିଲୋଗ୍ରାମର ସିଙ୍ଗଡ଼ାକୁ ପ୍ରସ୍ତୁତ କରିଛନ୍ତି। ଏହାକୁ ଖାଇଲେ ଆପଣଙ୍କୁ 71,000 ଟଙ୍କାର ପୁରସ୍କାର ରାଶି ମଧ୍ୟ ଦିଆଯିବ। ତା ସହିତ ସର୍ତ୍ତ ମଧ୍ୟ ରହୁଛି। ଏ ସିଙ୍ଗଡ଼ାକୁ କେବଳ ଅଧଘଣ୍ଟା ଭିତରେ ହିଁ ଆପଣଙ୍କୁ ଖାଇବାକୁ ପଡ଼ିବ, ତାପରେ ହିଁ ଆପଣ ପାଇପାରିବେ ପୁରସ୍କାର ରାଶି। ଦୋକାନ ମାଲିକ ସିଙ୍ଗଡ଼ାକୁ ଆକର୍ଷଣୀୟ ବନେଇବା ପାଇଁ କିଛି ଭିନ୍ନ କରିବା ପାଇଁ ଚିନ୍ତା କରିଛନ୍ତି। ଏଥିପାଇଁ ଦୋକାନୀ 12 କିଲୋଗ୍ରାମର ସିଙ୍ଗଡ଼ା ବନେଇବା ପାଇଁ ଚିନ୍ତା କରିଥିଲେ। ଏ ସିଙ୍ଗଡ଼ାଟିକୁ ବନେଇବା ପାଇଁ କାରିଗରମାନଙ୍କୁ ପାଖାପାଖି 6 ଘଣ୍ଟାର ସମୟ ଲାଗିଥାଏ। ଗୋଟିଏ 12 କିଲୋର ସିଙ୍ଗଡ଼ା ବନେଇବା ପାଇଁ 3 ଜଣ କାରିଗର ଲାଗିଥାନ୍ତି। ଏ ସିଙ୍ଗଡ଼ାରେ ଆଳୁ, ମଟର, ମସଲା, ପନିର ଏବଂ ଡ୍ରାଇ ଫ୍ରୁଟ୍ସ ଭରି ହୋଇକି ରହିଛି। ଏ ସିଙ୍ଗଡ଼ାର ନାଁ ବାହୁବଳୀ ସିଙ୍ଗଡ଼ା ରଖାଯାଇଛି। ଦୋକାନୀ କହିଛନ୍ତି କି ସେମାନେ ପ୍ରଥମେ 4 କିଲୋର ସିଙ୍ଗଡ଼ା ପ୍ରସ୍ତୁତ କରିଥିଲେ, ପରେ 8 କିଲୋଗ୍ରାମର ସିଙ୍ଗଡ଼ା ବନାଇଥିଲେ। ଯେତେବେଳେ ଦୁଇଟି ଯାକ ଲୋକପ୍ରିୟ ହୋଇଗଲା, ତାପରେ 12 କିଲୋଗ୍ରାମର ସିଙ୍ଗଡ଼ା ପ୍ରସ୍ତୁତ କରିଛନ୍ତି ଦୋକାନୀ। ବାହୁବଳୀ ସିଙ୍ଗଡ଼ା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ। ଦୋକାନୀଙ୍କର କହିବା କଥା ହେଲା କି କେବଳ ସେ ଅଞ୍ଚଳର ନୁହେଁ, ତା ସହିତ ଦେଶର ଅନେକ ଅଞ୍ଚଳର ଲୋକ ବାହୁବଳୀ ସିଙ୍ଗଡ଼ା ବିଷୟରେ ପଚାରୁଛନ୍ତି। ଏ ସିଙ୍ଗଡ଼ା ପାଇଁ ପୂର୍ବରୁ ବୁକିଂ କରିବାକୁ ପଡ଼ିଥାଏ, ତାପରେ ଯାଇ ଆପଣଙ୍କୁ ସିଙ୍ଗଡ଼ା ମିଳିପାରିବ। ଦୋକାନୀ ଶୁଭମ କୌଶଲଙ୍କର କହିବା କଥା ହେଲା କି ଏ ସିଙ୍ଗଡ଼ା ଲୋକଙ୍କର ଭାରି ପ୍ରିୟ। ଏବେ ଯାଏଁ ଏହି ବାହୁବଳୀ ସିଙ୍ଗଡ଼ାର 40ରୁ 50ଟି ଅର୍ଡର ଆସିସାରିଛି। ଏ ସିଙ୍ଗଡ଼ାର ଦାମ 1500 ଟଙ୍କା। ଦୋକାନୀ କହିଛନ୍ତି କି ଏ ସିଙ୍ଗଡ଼ା ଦେଶର ସବୁଠୁ ବଡ଼ ସିଙ୍ଗଡ଼ା, କିନ୍ତୁ ଏବେ ଯାଏଁ କୌଣସି ଗ୍ରାହକ ଏହି ସିଙ୍ଗଡ଼ାକୁ ଖାଇପାରିନାହାନ୍ତି କିମ୍ବା ପୁରସ୍କାର ରାଶି ମଧ୍ୟ ଜିତି ପାରିନାହାନ୍ତି। ସର୍ବଶ୍ରେଷ୍ଠ ଉଦ୍ୟମ କରିଥିବା ଜଣେ ଗ୍ରାହକ 25 ମିନିଟରେ ସିଙ୍ଗଡ଼ାର 9 କେଜି ଅଂଶ ଖାଇପାରିଛନ୍ତି ବୋଲି ଦୋକାନୀ କହିଛନ୍ତି। ତେବେ ଆଗକୁ କେହି ନା କେହି ଏହି ଆହ୍ୱାନକୁ ଗ୍ରହଣ କରିବେ ବୋଲି ଦୋକାନୀ ଜଣକ ଆଶାବାଦୀ ମଧ୍ୟ ଅଛନ୍ତି। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍ ଡିଜିଟାଲ।